ମଧୁବନ ଜଙ୍ଗଲରେ ଗୋଟେ ଗଛ ଉପରେ ଗୋଟେ ବସା ହୋଇଥାଏ, ଆଉ ସେହି ବସାରେ ଗୋଟେ ଅଣ୍ଡା ଥୁଆ ହୋଇଥାଏ। କୁନା ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ଦାନା ସଂଗ୍ରହ କରୁଥିବାରୁ ଉଡ଼ି ଉଡ଼ି ବହୁତ ଜୋର ଥକି ଯାଇଥାଏ। ତେଣୁ ସେ ଟିକେ ବିଶ୍ରାମ ନେବା ପାଇଁ ସେଇ ଗଛ ଉପରେ ବସି ପଡ଼େ, ଆଉ ସେହି ଅଣ୍ଡାଟି କଥା କହିବାକୁ ଲାଗି ପଡ଼େ। ଚଢ଼େଇ, ତୁମେ ବହୁତ ଥକି ପଡ଼ିଲା ଭଳି ଲାଗୁଛ। ବୋଧେ ବହୁତ ଦୂରରୁ ଉଡ଼ି ଉଡ଼ି ଆସିଛ। ତୁମର ନାଁ କ'ଣ? ତୁମେ କ'ଣ ଏଇ ମଧୁବନ ଜଙ୍ଗଲର ଚଢ଼େଇ? ଆରେ, ଇଏ କ'ଣ? ଏ ଅଣ୍ଡାଟି କ'ଣ କଥା କହୁଛି? ଏଇଟା କେମିତି ସମ୍ଭବ? ମୋ ନାଁ ହେଉଛି କୁନା, ଆଉ ମୁଁ ଏହି ଜଙ୍ଗଲରେ ହିଁ ରୁହେ। ହେଲେ ତୁମେ କେମିତି କଥା କହିପାରୁଛ? ତୁମେ ତ ଗୋଟେ ଅଣ୍ଡା, ଆଉ ଅଣ୍ଡା ଫୁଟିଲା ପରେ ସେଥିରୁ ଛୁଆ ବାହାରେ, ଆଉ ସେଇ ଛୁଆ ବଡ଼ ହୁଏ, ତାପରେ ସେ କଥା କହିପାରେ। ହେଲେ ହଁ, ତୁମେ ଯାହା କହୁଛ ସେଇଟା ସତ। ହେଲେ ମୁଁ ଅନ୍ୟ ଅଣ୍ଡାମାନଙ୍କ ଠାରୁ ପୁରା ଭିନ୍ନ। ମାନେ ମୁଁ ଏକ ପରୀ ଚଢ଼େଇର ଅଣ୍ଡା, ଯାଦୁଇ ଅଣ୍ଡା। ତେଣୁ ମୁଁ କଥା କହିପାରେ। ମୋ ମା ମୋତେ ଏଇଠି ଜନ୍ମ କରି ଛାଡ଼ି ଦେଇ ପରୀ ରାଇଜକୁ ଫେରି ଯାଇଛି, କାରଣ ମୁଁ ଏଥିରୁ ଛୁଆ ହୋଇ ବାହାରି ପାରିବି ନାହିଁ। କେବଳ ଏହି ଅଣ୍ଡା ଭିତରେ ହିଁ ରହିବି ଆଉ କଥା କହିପାରିବି। ମୁଁ ସିନା ଏଥିରୁ ବାହାରିଲେ ବଡ଼ ହେବି ଆଉ ଉଡ଼ି ପାରିବି, ଆଉ ତା ସହ ଉଡ଼ିକି ସବୁଆଡ଼କୁ ଯାଇପାରିବି। ହେଲେ ସେମିତି ତ ହବନି। ତେଣୁ ସେ ମୋତେ ଏଠି ଛାଡ଼ିକି ଚାଲିଗଲା। ହେଲେ ମୁଁ ଯାଦୁ ଜାଣିଛି। ତୁମେ ମୋତେ ତୁମ ସହ ତୁମ ବସାକୁ ନେଇଯାଅ ଆଉ ମୋତେ ରଖ। ମୁଁ ତୁମକୁ ଯାଦୁ ବଳ ଦ୍ୱାରା ଅନେକ କଥା ଦେବି। ତୁମର ଯାହା ଦରକାର ତୁମେ ମୋତେ ମାଗିପାରିବ। ତୁମକୁ ଦେଖି ଲାଗୁଛି ଯେ ତୁମେ ଗୋଟେ ଭଲ ଚଢ଼େଇ, ତେଣୁ ମୁଁ ତୁମକୁ ସବୁ କଥାରେ ସାହାଯ୍ୟ କରିବି। କ'ଣ କହୁଛ? ମୋତେ ତୁମେ ତୁମ ସାଙ୍ଗରେ ନେଇଯିବ ନା? ମୋତେ ଆଉ ଏକୁଟିଆ ଫିଲ୍ ହବନି। ହଁ, ଯାଦୁଇ ଅଣ୍ଡା, ମୁଁ ତୁମକୁ ମୋ ସହ ମୋ ବସାକୁ ନେଇଯିବି। ତୁମେ ବହୁତ ଭଲ ଅଣ୍ଡା। ତୁମକୁ ମୁଁ ଏକୁଟିଆ ଏଠି ଛାଡ଼ିକି ଜମାରୁ ବି ଯିବି ନାହିଁ। ଏହାପରେ କୁନା ଚଢ଼େଇ ସେଇ ଯାଦୁଇ ଅଣ୍ଡାଟିକୁ ନେଇ ତା ବସାକୁ ଚାଲିଗଲା ଆଉ ତା ବସାରେ ପହଞ୍ଚିଗଲା। କୁନା ଚଢ଼େଇ, ତୁମେ କ'ଣ ଏଠାରେ ଏକୁଟିଆ ରୁହ? ତୁମ ବସାରେ କ'ଣ କେହି ଦେଖାଯାଉନାହାନ୍ତି? ତୁମେ କ'ଣ ବାହା ହୋଇନ କି? ନା, ଯାଦୁଇ ଅଣ୍ଡା, ମୁଁ ବାହା ହୋଇନାହିଁ। ମୁଁ ଏଠାରେ ଏକୁଟିଆ ରୁହେ। ଆଉ ଆଜିଠାରୁ ତୁମେ ମୋର ସାଙ୍ଗ, ଆଉ ତୁମେ ମୋ ସହ ସବୁଦିନ ପାଇଁ ଏଠାରେ ରହିବ। ଆମେ ଦୁଇ ଜଣ ସାଙ୍ଗ ହୋଇ ବହୁତ ମଜା କରିବା, ଗପସପ କରିବା, ଆଉ ବେଳେ ବେଳେ ମୁଁ ତୁମକୁ ଆମ ଜଙ୍ଗଲ ଆଡ଼େ ବୁଲେଇବାକୁ ନେବି। ଏବେ ରାତି ହୋଇଗଲାଣି, ମୁଁ ଏବେ ଶୋଇବି ଯାଉଛି। ହେଲେ ସାଙ୍ଗ, ତୁମେ କ'ଣ କିଛି ଖାଇବନି କି? ଏମିତି ଉପବାସରେ ଶୋଇପଡ଼ିବ? ତୁମ ବସାରେ କ'ଣ ଦାନା ନାହିଁ କି? ନା, ମୋ ବସାରେ ଦାନା ନାହିଁ। ଆଉ ମୁଁ ଜଙ୍ଗଲରେ କିଛି ଦାନା ପାଇଥିଲି, ଖାଇଛି ସେଠାରେ। କାଲି ସକାଳ ହେଲେ ଯାଇ ମୁଁ ପୁଣି କୋଉଠୁ ଦାନା ସଂଗ୍ରହ କରି ଆଣି ଖାଇବି। ହେଲେ ସାଙ୍ଗ, ତୁମକୁ ନିଶ୍ଚୟ ଭୋକ ହେଉଥିବ। ରୁହ, ମୁଁ ଏବେ ମୋର ଯାଦୁ ବଳରେ ତୁମକୁ କିଛି ଖାଇବା ପାଇଁ ଦେଉଛି। ତୁମେ ସେସବୁକୁ ଖାଇ ଶୋଇପଡ଼ିବ, ଆଉ ମୁଁ ବି ଶୋଇପଡ଼ିବି। ଏହାପରେ ସେଇ ଯାଦୁଇ ଅଣ୍ଡା କୁନା ଚଢ଼େଇକୁ ସିଙ୍ଗଡ଼ା ଖାଇବା ପାଇଁ ଦେଲା। କୁନା ସେସବୁକୁ ଖାଇଦେଲା ଆଉ ଦୁଇ ଜଣ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। କୁନା ଚଢ଼େଇ ବାହାରି ପଡ଼ିଲା ଦାନା ସଂଗ୍ରହ କରିବାକୁ। ଆଉ ସେ ଯାଦୁଇ ଅଣ୍ଡାକୁ କହିଲା, ଯାଦୁଇ ଅଣ୍ଡା, ତୁମେ ବସାରେ ଥାଅ, ମୁଁ ଯାଉଛି ଜଙ୍ଗଲ ଭିତରୁ କିଛି ଦାନା ସଂଗ୍ରହ କରି ଆଣିବି। କୁନା ଚଢ଼େଇ, ତୁମେ ଏବେଠୁ ଆଉ ଦାନା ସଂଗ୍ରହ କରିବାକୁ ଯିବନି। ତୁମର ଏହି ସାଙ୍ଗ ଥାଉ ଥାଉ ତୁମେ ଏତେ କଷ୍ଟ କାହିଁକି କରିବ? ତୁମେ ଏବେଠୁ ଖାଲି ବସାରେ ବସିକି ଖାଇବ, ଆଉ ଆମେ ଦୁଇ ଜଣ ବହୁତ ଗପସପ କରିବା। ତୁମର ଯାହା ଦରକାର ମୁଁ ତୁମକୁ ମୋର ଯାଦୁ ଦ୍ୱାରା ଦେବି। ତୁମର କିଛି ଅଭାବ ରହିବ ନାହିଁ। ଏକଥା ମୁଁ ତୁମକୁ କହିଥିଲି ନା, ତୁମର ମନ ନାହିଁ କି? ହେଇ ନିଅ, ଏସବୁ ଖାଇବା ତୁମେ ଖାଇଦିଅ। ଏହାପରେ ସେଇ ଯାଦୁଇ ଅଣ୍ଡାଟି କୁନାକୁ ତାର ଯାଦୁ ବଳରେ ଖାଇବା ଦେଲା। ସେହି ସମୟରେ ଦୁଷ୍ଟ କାଳୁ କାଉ ସବୁ ଦେଖୁଥାଏ ଆଉ ଶୁଣୁଥାଏ। ତାପରେ ସେ ମନେ ମନେ କହିହେଲା,
ଆରେ ହେ, କୁନା ପାଖରେ ଏକ ଯାଦୁଇ ଅଣ୍ଡା ରହୁଛି। ମୁଁ ତାର ପାଟି ଶୁଣି ଦୂରରୁ ଭାବୁଥିଲି ଯେ କୁନା ତ ତାର ବସାରେ ଏକୁଟିଆ ରୁହେ, ସେ କାହା ସାଙ୍ଗରେ ଆଉ କଥା ହଉଛି? ଏଠିକି ଆସି ଯଦି ନ ଦେଖିଥାନ୍ତି, ତାହେଲେ ତ ମୁଁ ଜାଣିପାରିନଥାନ୍ତି। ବା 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 ବା, ମୋର ତ ଲଟେରୀ ଲାଗିଗଲା। ଯାଉଛି, ଏବେ ମୁଁ ତାଙ୍କ ପାଖକୁ ଯିବି ଆଉ ମନ ଦୁଃଖ କରି ବାହାନା ବନେଇବି। ଏଠୁ ମୋତେ ଆଜି ମାଗଣା ମାଗଣା ଖାଇବାଟା ମିଳିଯିବ। ଆଉ ମୁଁ ଏ ଯାଦୁଇ ଅଣ୍ଡାକୁ କିଛି ଟଙ୍କା ସାହାଯ୍ୟ ଆକାରରେ ମାଗିବି। ସେହି ବାହାନାରେ ମୋ ପାଖରେ କିଛି ଟଙ୍କା ତ ହୋଇଯିବ।
ଆରେ କାଳୁ କାଉ, ତୁମେ ଆଜି କେମିତି କଣ ଆସି ମୋ ବସାରେ ପହଞ୍ଚି ଯାଇଛ? ତୁମେ ତ ମୋ ସହ ସବୁବେଳେ ମାଡ଼ପିଟ କର, ମୋତେ ଆଦୌ ପସନ୍ଦ କର ନା। ତୁମେ କଣ ପାଇଁ ମୋ ବସାକୁ ଆସିଛ ଆଜି?
କୁନା, ତୁ ମୋତେ କ୍ଷମା କରିଦିଅରେ। ମୁଁ ମୋର ଭୁଲ ବୁଝିପାରିଛି। ମୁଁ ଜାଣିଛି ତୁ ମୋତେ ନିଶ୍ଚୟ କ୍ଷମା କରିଦବୁ। ତୁ ଯଦି ମୋତେ କ୍ଷମା ନ କରିବୁ, ତାହେଲେ ମୁଁ ଏଠାରୁ ଜମାରୁ ବି ଯିବି ନାହିଁ। ଆଉ ମୁଁ ଏମିତିରେ 4 ଦିନ ହେଲାଣି କିଛି ବି ଖାଇନାହିଁ, ଏଇଠି ପଡ଼ି ମରିଯିବି। କୁନା, ତୋ ବସାରେ ମୁଁ ମରିଗଲେ ତୋତେ ପାପ ଲାଗିବ ଯେ, ତୁ ମୋତେ କ୍ଷମା କରିଦିଏ।
ହଉ ହଉ କାଳୁ କାଉ, ମୁଁ ତୁମକୁ କ୍ଷମା କରିଦେଲି। ଏଥର ତୁମେ ଏଠାରୁ ଯାଅ। ଆରେ ଆରେ, ପୁଣି କଣ ହେଲା? ପୁଣି କାହିଁକି କାନ୍ଦୁଛ ତମେ?
କୁନା, ମୁଁ କେମିତି ଜାଣିବି ଯେ ତୁ ମୋତେ ତୋ ମନରୁ କ୍ଷମା କରିଦେଲୁ ବୋଲି?
କାଳୁ କାଉ, ମୁଁ ତ କହିଲି ଯେ ମୁଁ ତୁମକୁ କ୍ଷମା କରିଦେଲି। ହଉ, ଠିକ ଅଛି, ତୁମେ କେମିତି ଜାଣିବ ଯେ ମୁଁ ତୁମକୁ କ୍ଷମା କରିଦେଲି? ତୁମେ 4 ଦିନ ହେଲାଣି କିଛି ଖାଇନ ନା? ରୁହ, ମୁଁ ତୁମକୁ କିଛି ଖାଇବା ପାଇଁ ଦଉଛି, ତାହେଲେ ତୁମେ ଠିକ ଜାଣିପାରିବ। ଯାଦୁଇ ଅଣ୍ଡା, ମୁଁ ତୁମକୁ ଯାହା ମାଗିବି ତୁମେ ମୋତେ ସେଇଆ ଦବ ବୋଲି କହିଥିଲ ନା? ଏବେ ତୁମେ ମୋ କଥା ମାନି ଏ ଦୁଷ୍ଟ କାଳୁ କାଉକୁ ମାଡ଼ ଖାଇବା ପାଇଁ ଦିଅ। ଇଏ କିଛି ଗୋଟେ ବାହାନା କରି ଏଠାକୁ ଆସିଛି। ଏ ମିଛ କହୁଛି 4 ଦିନ ହେଲାଣି ଖାଇନି ବୋଲି। ଇଏ ମୋତେ ସବୁବେଳେ ହଇରାଣ କରେ। ଖାଲି ମୋତେ ନୁହେଁ, ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ମଧ୍ୟ ଇଏ ହଇରାଣ କରେ। ୟାର କିଛି ସ୍ୱାର୍ଥ ଅଛି ମୋ ପାଖରେ। ତୁମେ ମୋତେ ଖାଇବା ଦବା ସମୟରେ ସେ ସେଠାରେ ଛକି ରହି ଆମକୁ ଦେଖୁଥିଲା, ଆଉ ମୁଁ ତାକୁ ଭଲ ଭାବରେ ଦେଖିଥିଲି।
ଇଏ ନିଶ୍ଚୟ ତୁମ ପାଖରୁ କିଛି ନବା ଆଶାରେ ଏଠାକୁ ଆସିଛି ଆଉ ବାହାନା ବନେଇକି କଥା କହୁଛି। ୟାକୁ ମାଡ଼ ଖାଇବା ପାଇଁ ଦେଇଦିଅ। ଏହାପରେ କାଳୁ କାଉ ଯାଦୁଇ ଅଣ୍ଡା ପାଖରୁ ମାଡ଼ ଖାଇ ବାପାଲୋ ବୋଉଲୋ ହୋଇ ଧଡ଼ପଡ଼ ମାରି ସେଠାରୁ ଶୀଘ୍ର ଉଡ଼ି ଚାଲିଗଲା। କୁନା ଆଉ କଥା କହୁଥିବା ଅଣ୍ଡା ଦୁଇ ଜଣ ମିଶି ବହୁତ ହସିଲେ କାଳୁ କାଉକୁ ଦେଖି। କାଳୁ କାଉ ତାର ଦୁଷ୍ଟ ପ୍ରକୃତି ପାଇଁ ଉଚିତ ଦଣ୍ଡ ପାଇଲା। କୁନା ଆଉ କଥା କହୁଥିବା ଅଣ୍ଡା ସବୁଦିନ ପାଇଁ ତାଙ୍କ ବସାରେ ଖୁସିରେ ରହିଲେ।